ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ଚିଙ୍ଗୁଡ଼ି ପଣସ ଆଳୁରେ ଗୋଟେ ତରକାରୀ କରିବା। ତା ପାଇଁ ମୁଁ ନେଇଛି, ଏଇଠି ନେଇଛି ଗୋଟେ ଗିନା ପଣସ ନେଇଛି। ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇକି ହାଫ୍ ବଏଲ୍ କରିଦେଇଛି, ଲୁଣ ହଳଦୀ ତେଲ ଦେଇକି। ତାପରେ ଏଇଠି ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ି ଏଇଠି ହାଫ୍ କେଜି ନେଇଛି, ଛୋଟ ଚିଙ୍ଗୁଡ଼ି। ଆପଣ ଚାହିଁଲେ ଆଉ ବି ଟିକେ ବଡ଼ ଚିଙ୍ଗୁଡ଼ି ନେଇପାରିବେ। ଏଇ ସାଇଜ୍ର ଚିଙ୍ଗୁଡ଼ି ନେଲେ ଟିକେ ଭଲ ଲାଗେ। ତାକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏଇଠି ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର ଆଳୁ 2ଟା ନେଇଛି। ତାକୁ ଏମିତି ପାଣିରେ ପକାଇ ଦେଇଛି, ନହେଲେ ରେଡ଼୍ କଲର୍ ହେଇଯିବ। ଚୋପା ଛଡ଼େଇକି ତାକୁ ଏମିତି କାଟି ଦେଇଛି। ଏଠି ଗୋଟେ ଟମାଟୋ, ଏଠି ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଏଇଠି ନେଇଛି ଅଦା ରସୁଣ ପେଷ୍ଟ 2 ଚାମଚ। ଆଉ ଏଇଠି ଖଣ୍ଡ ମସଲାରେ ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି 2ଟା, ଅଳେଇଚ ଗୋଟେ, ଲବଙ୍ଗ 4ଟା। ତାକୁ ଏମିତି ଟିକେ ଛେଚି ଦେଇଛି। ଅଳେଇଚ ଆଉ ଗୁଜୁରାତିକୁ ଏମିତି ଛେଚି ଦେଲେ ତାର ଫ୍ଲେଭରଟା ବାହାରିବ। ଏଠି କଟା ଧନିଆ ପତ୍ର, ତେଲ, ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ତେଲ ବି ନେଇପାରିବେ। ମସଲାରେ ନେଇଛି ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର 1 ଚାମଚ, ହାଫ୍ ଚାମଚ ଜିରା ପାଉଡ଼ର, ଗରମ ମସଲା ଅଳ୍ପ, chilli powder, Kashmiri red chilli powder, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, କରେଇରେ ମୁଁ 4-5 ଚାମଚ ତେଲ ପକାଇ ଦେଇଛି। ତେଲ ଆମର ଗରମ ହେଇଗଲାଣି। ୟାକୁ ଆମେ ଭାଜିବା। ଚିଙ୍ଗୁଡ଼ିକୁ ପ୍ରଥମେ ଭାଜିବା। ପ୍ରଥମେ ଚିଙ୍ଗୁଡ଼ିକୁ ଭାଜିଦେବେ, ଭଲରେ କଲର୍ ହେଇଗଲେ ତାପରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଏଇଠି ମୁଁ ଚିଙ୍ଗୁଡ଼ିଟା ଭାଜିକି ବାହାର କରିଦେଇଛି। ଏମିତି ଭଲରେ ଭାଜିଦେବେ। ତାପରେ ଏଇଠି ମୁଁ ତେଲ ପକାଇ ଦେଇଛି। ଆମର ତେଲ ଗରମ ହେଇଗଲାଣି। ଆମେ ଆଳୁଟା ଭାଜିବା। ଆଳୁ ସେମିତି ଟିକେ ଭଲ କଲର୍ ହେଇଗଲେ ତାକୁ ବାହାର କରିଦେବେ। ତାପରେ ପୁଣି ସେମିତି ତେଲ ପକାଇକି ପଣସଟା ଭାଜିଦେବେ। ସେମିତି ଟିକେ ରେଡ଼୍ ରେଡ଼୍ କଲର୍ ହେଇଗଲେ ଭାଜିକି କାଢ଼ିଦେବେ। ଦେଖନ୍ତୁ, ମୁଁ ଏଇଠି ସବୁ ଭାଜି ଦେଇଛି। ଆଳୁ, ପଣସ, ଚିଙ୍ଗୁଡ଼ି ଆମର ଭଜା ସରିଗଲା। ତାପରେ ମୁଁ ଏଇଠି କରେଇରେ ତେଲ ପକାଇ ଦେଇଛି। ସେଇ କରେଇରେ ଆମର ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲେ ଏଇଠି ଯେଉଁ ସବୁ ଖଣ୍ଡ ମସଲା ରଖିଥିଲେ ତାକୁ ପକାଇବା। ତେଜପତ୍ର, ଅଳେଇଚ, ଗୁଜୁରାତି, ଡାଲଚିନି ସବୁ ପକାଇଦେବା, ଲବଙ୍ଗ। ଅଳ୍ପ ସମୟ ଏମିତି ଭାଜିଦେବେ। ତାପରେ ଏଇଠି କଟା ପିଆଜ ପକାଇବା। ପିଆଜଟା ଭାଜିବା ଟିକେ, ପିଆଜଟା ଯେମିତି ସଫ୍ଟ ହେବ, ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜଟା ଆମର ହେଇଗଲାଣି। ତାପରେ ଆମେ ଏଇଠି ଯେଉଁ ରଖିଥିଲେ ଅଦା ରସୁଣ ପେଷ୍ଟ, ତାକୁ ପକାଇଦେବା। ତାକୁ ଟିକେ ଏମିତି ଭାଜିଦେବେ। ତାପରେ ଏଇଠି ଟମାଟୋ ପକାଇଦେବା। ତାପରେ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାପରେ ଯାହା ସବୁ ଆମର ଏଇଠି ଶୁଖା ମସଲା ଅଛି ତାକୁ ଆମେ ପକାଇଦେବା। ପକାଇକି ତାପରେ ତାକୁ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ତେଲ ଛାଡ଼ିଛି ସେ ପର୍ଯ୍ୟନ୍ତ ତାକୁ କଷିବା। ଚାରିପଟୁ ତେଲ ଛାଡ଼ିଗଲେ ଆମେ ବନ୍ଦ କରିଦେବା। ଏଥରକ ଆମେ ମସଲାଟିକୁ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ଆମର ଏଇଠି ଭଜାଟା ହେଇଗଲାଣି। ମସଲା ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଆମର ଏଇଠି ମସଲାଟା ଭଲରେ କଷି ହେଇଗଲାଣି।
ତାପରେ ଆମେ ଯେଉଁ ଏଇଠି ରଖିଥିଲେ, ୟାକୁ ସବୁ ପକାଇଦେବା। ଆମେ ଯେଉଁ ଏଇଠି ଟିକେ ଭାଜିଥିଲେ ଏଇ ଯେଉଁ ଆଳୁଟା, ସେଇଟା ବି ଅଧା ଅଧି ସିଝି ଯାଇଛି। ପକେଇକି ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ମସଲାଟା ଚାରିଆଡ଼େ ଭଲ ଭାବରେ ଗୋଳେଇ ହେଇଯିବ। ଭଲରେ ଗୋଳେଇ ଦେଇକି ତାପରେ ଆମେ ଏଇଠି ଗରମ ପାଣି ରଖିଛେ, ତାକୁ ଗରମ ପାଣି ପକାଇଦେବା। ପକେଇକି ଅଳ୍ପ ସମୟ ଘୋଡ଼େଇ ଦେବା, ଯେମିତି ମସଲାଟା ଭଲ ଭାବରେ ପଶିଯିବ ତା ଭିତରେ ମସଲା। ଆଉ ଯାହା ସବୁ ଏଇଟା ଅଧା ଆମେ ଯେଉଁ କୁକ୍ କରିଥିଲେ, ଆଉ ସେଇଟା ସବୁ ଭଲ ଭାବରେ ସିଝିଯିବ। ଏମିତି ତାକୁ ଗୋଳେଇ ଦେବେ। ଆପଣ ଯେତିକି ଗ୍ରେଭି ଚାହିଁବେ, ସେ ଅନୁସାରେ ଆପଣ ପାଣି ଦେବେ। ଏମିତି ଗୋଳେଇ ଦେଇକି ତାପରେ ଆମେ ଘୋଡ଼େଇ ଦେବା। ଦରକାର ହେଲେ ପଛରେ ଆମେ ଆଉ ଟିକେ ପାଣି ବି ଦେଇପାରିବେ। ଗରମ ପାଣି ଦେବେ, ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଆମର ଏଇଠି ତରକାରୀଟି ହେଇଗଲାଣି। ଆଳୁ ବି ଏଇଠି ଆମର ସିଝିଗଲାଣି। ଏମିତି ଦେଖିବେ, ଆଳୁ ସିଝିଗଲାଣି। ତାପରେ ଶେଷରେ ଆମେ ଧନିଆ ପତ୍ର ପକାଇଦେବା। ଆପଣ ଯଦି ଚାହିଁବେ, ଆଉ ଟିକେ ପାଣି ଦେଇକି, ଅଳ୍ପ ପାଣି ଦେଇକି ଆଉ ଟିକେ ଗ୍ରେଭି କରିପାରିବେ, କିନ୍ତୁ ଏମିତି ଏଇ ତରକାରୀଟା ଏମିତି ଭଲ ଲାଗିବ। ତାକୁ ଭଲ ଭାବରେ ଗୋଳେଇ ଦେବେ। ଆମର ପ୍ରସ୍ତୁତ ହେଇଗଲା ପଣସ ଆଳୁ ଚିଙ୍ଗୁଡ଼ି ତରକାରୀ। ରହୁଛି, ନମସ୍କାର।